ହେଲା ତୋତେ ଫୋନ କରୁଛି, ମୋ ଫୋନକୁ ରିସିଭ ନ କରି ଏଠି ଶଳା ମଦ ମାଂସ ଖାଇକି ଗଡୁଛୁ। ଏଇ ଯେ
मर जाऊंगा सर, मर जाऊंगा मैं।
ବେ, ଥାନାରେ ମାସକୁ ମାସ ଚାନ୍ଦା ଦଉଛୁ ନା ନାହିଁ?
सर, महीना पूरा होने के नाते वो लोग खुद आते हैं, मद मांस खाते हैं, रोमांच भी करते हैं सर।
ମିନିଷ୍ଟର, କଲେକ୍ଟର ଏମାନଙ୍କ ଘରେ ପହଞ୍ଚଉଛୁ ନା ନାହିଁ?
महीना पूरा होने के नाते मैं खुद जा कर दे दी सर।
ଆବେ, ସମସ୍ତଙ୍କୁ ତ ଦଉଛ, ମାସକୁ ମାସେ ମତେ କାହିଁ ଫୋନ କରୁଛନ୍ତି ବେ? ଏ ଶୁଣ, କାଲି ଡିଜି ପ୍ରେସ୍ ମିଟ୍ କରି କହିଛନ୍ତି ଲଭ୍ ଜେହାଦର କେସ୍ ଏଇ ଓଡ଼ିଶାରେ ଅଛି, ଆଉ ସେମାନଙ୍କୁ ଧରିବା ପାଇଁ ସେମାନେ ଜାଲ ବିଛେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଲଭ୍ ଜେହାଦ କେସ୍ରେ ଏ ଓଡ଼ିଶାର ଗୋଟେ ଟୋକା ସାମିଲ ଅଛି। ଏ ରହିମ, ଯଦି ସେମାନଙ୍କ ନାଁ ଭିତରେ ମୋ ନାଁଟା ଲିକ୍ ଆଉଟ୍ ହେଇଯାଏ ନା, ଏ ଓଡ଼ିଶାର ଲୋକ ମତେ କାଟି ପିସ୍ ପିସ୍ କରିଦେବେ।
जब तक रहीम जिंदा है आपका कुछ नहीं होगा सर।
कुछ नहीं होगा साला। ଏଇ, ତୋତେ ବାରମ୍ବାର କହିଥିଲି ନା, ସାମ୍ବାଦିକ, ଓକିଲ, ମାଷ୍ଟର, ନେତା, ପୋଲିସ ସେମାନଙ୍କୁ କେବେ ବିଶ୍ୱାସ କରିବୁନି। ହଁ।
जो सांबादिक है ना, वो साला गद्दार है, साला गद्दार।
ଗଦ୍ଦାର ହେ ସାଲା।
वो साला जो रतन मीणा इंस्पेक्टर, वो भी साला एक गद्दार है।
ତୋତେ ମୁଁ ବାରମ୍ବାର କହିଛି ସେମାନଙ୍କୁ କେବେ ବିଶ୍ୱାସ କରିବୁନି, ହେଲେ ତୁ କଣ କଲୁ? କଣ କଲୁ ତୁ? ଅଣ୍ଡରଗ୍ରାଉଣ୍ଡ ଭିତରକୁ ଡାକିଲୁ, ମଜା ଚଖେଇ ଦେଲୁ, ସେମାନଙ୍କ ପାଟିରେ ଲୁଣ ମାଠିଆ ଲାଗିଗଲେ। ଆମେ ସେ ଛାଡ଼ିବେ କେମିତି? ଏ ରହିମ, ତୋତେ କାହିଁକି ସେ ସାମ୍ବାଦିକ ଆଉ ରତନ ରଣା ଉପରେ ଡାଉଟ୍ ହଉଛି। ଶୁଣ, ଯେମିତି ହଉନା କାହିଁକି ମୁଁ ଏସ୍ପି କି କହି ସେ ରତନ ରଣାକୁ ସସ୍ପେଣ୍ଡ କରିଦେବି।
ହେଲେ କେମିତି ସାର୍?
ଆମର ଯୋଉ ସିସିଟିଭି ଫୁଟେଜ ଅଛି, ସେଇ ଫୁଟେଜରୁ ଗୋଟେ ଭିଡିଓ କ୍ଲିପ ନେଇ ମୁଁ ସେ ଦୁଇ ଜଣଙ୍କର ଭାଇରାଲ କରିବି ଆଉ ସମସ୍ତଙ୍କୁ କହିଦେବି ଏ ଲଭ୍ ଜିହାଦ କେସରେ ଏଇ ଦୁଇ ଜଣଙ୍କର ହାତ ଅଛି।
क्या बात है सर, आपका ब्रेन पूरा कंप्यूटर से ज्यादा चलता।
ଗୋଟେ କାମ କର, ରାତି ପାହିବା ପୂର୍ବରୁ ଝିଅମାନଙ୍କୁ ଦୁବାଇ ପଠେଇବାର ବ୍ୟବସ୍ଥା କର।
ठीक है सर।
ଆଉ ନା, ଯଦି ସେମାନଙ୍କ ଭିତରୁ କେହି ରାଜି ନ ହୁଅନ୍ତି, ସେମାନଙ୍କୁ ଟିକ ଟିକ କରି ସମୁଦ୍ରକୁ ଫୋପାଡ଼ି ଦେ।
ठीक है सर।
ଏଇ ରହିମ, ତୋତେ କହିଥିଲା ଚୁଟକି ସହିତ ତୋର ଶାଦି କରିଦେବି ବୋଲି। ଗୋଟେ କାମ କର, ଆଜି ମସଜିଦକୁ ନେଇ ଚୁଟକିକୁ ଶାଦି କରିଦେ, ତାକୁ ଗୋମାଂସ ଖୁଆଇ ମୁସଲମାନ କରିଦେ।
ବାହ ବାହ ରେ ହିନ୍ଦୁ ପୁରୁଷ ବାହ! ଲଭ୍ ଜିହାଦ ନାଁରେ ଶହ ଶହ ହିନ୍ଦୁ ଝିଅମାନଙ୍କୁ ଫସାଇ ସେମାନଙ୍କୁ ମୁସଲମାନ କରିଦେବାକୁ ତମ ବିବେକ, ତମ ମାନବିକତା ତମକୁ ଟିକେ ଧିକ୍କାର କରୁନି? କେଇଟା ଟଙ୍କା ପାଇଁ ତମେ ହିନ୍ଦୁ ଧର୍ମକୁ ଧ୍ୱଂସ କରିଦେବାକୁ ବସିଛ। ସନାତନ ଧର୍ମର ମୂଳ ମନ୍ତ୍ର କଣ ଜାଣିଛ? ଜଗନ୍ନାଥ ସଂସ୍କୃତି ବିଷୟରେ ତମର କିଛି ଧାରଣା ଅଛି? ଜଗନ୍ନାଥ ସେ ଗୋଟିଏ ଦେବତା ଯିଏ ସାରା ବିଶ୍ୱର ନାଥ। ତାଙ୍କରି ପାଦ ପଦ୍ମରୁ ଜାତି ଧର୍ମର ସୃଷ୍ଟି। ଆରେ ତାଙ୍କୁ ଟିକେ ଭଲ ଭାବରେ ଦେଖ, ତାଙ୍କ ପାଖରେ ଅଛି ଆଲ୍ଲାହଙ୍କର ଚିହ୍ନ, ଯୀଶୁଙ୍କର ଚିହ୍ନ, ସର୍ବଧର୍ମର ମୂଳ ମନ୍ତ୍ର ସେ। ସେଇଥିପାଇଁ ନିତି ତାଙ୍କ ପାଖରେ ଗାୟତ୍ରୀ ମନ୍ତ୍ର ଜପ କରାଯାଏ।
ଚୁପ୍ ହେଇଯା କହୁଛି।
କହିପାରିବ ସମ୍ବିତ ଜଗଦେବ, ନା ଆଲ୍ଲାହଙ୍କର ଅବତାର ଅଛି ନା ଯୀଶୁଙ୍କର? ଜଗନ୍ନାଥ ସେ ଗୋଟିଏ ଦେବତା ଯିଏ ଅବତାର ନେଇ ପୃଥିବୀ ପୃଷ୍ଠକୁ ଆସନ୍ତି ଆଉ ପ୍ରତି ଅବତାରରେ ସେ ପାପୀମାନଙ୍କର ବିନାଶ କରନ୍ତି।
ଚୁଟକି,
ଶ୍ରୀକୃଷ୍ଣ ରୂପରେ ସଖା ଅର୍ଜୁନଙ୍କୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଚୁପ୍ ହେଇଯା କହୁଛି, ତା ନହେଲେ ମଣିଷରୁ ରାକ୍ଷସ ପାଲଟି ଯିବି।
ଏ ରାକ୍ଷସ, ତୋ ବିନାଶ ଶେଷ ସମୟ ପାଖେଇ ଆସିଲାଣି। ଲଭ୍ ଜିହାଦ ନାଁରେ ତମେମାନେ ଯୋଉ ଖେଳ ଖେଳୁଛ, ସେ ଖେଳର ପରିସମାପ୍ତି ଖୁବ୍ ଶୀଘ୍ର ହବ। ତମ ଅସଲ ଚେହେରା ପଦାରେ ପଡ଼ିଯିବ। ତାପରେ ସମଗ୍ର ହିନ୍ଦୁ ଜାତି ତମ ଉପରକୁ ଛେପ ପକେଇବ, ଛେପ।
ଏ ସମ୍ବିତ ଜଗଦେବର ଅସଲ ଚେହେରାଟା ତୁ ଦେଖିନୁ। ଏ ସମ୍ବିତ ଜଗଦେବ ଟଙ୍କା ପାଇ ମଣିଷରୁ ରାକ୍ଷସ ପାଲଟି ଯାଏ। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଛିଡ଼ା ହୁଏ, ମୁଁ ତା ମାଂସକୁ ପୁରା ପୁରା ଖାଇଯାଏ। ଏ ରହିମ, ଏଇଟାକୁ ମୁସଲମାନ କରିବାକୁ ବାଧ୍ୟ କର।
ठीक है सर।
ଯଦି ସେ ରାଜି ନ ହୁଏ, ତା ହାଡ଼ ଗୋଡ଼କୁ କାଟି ପିସ୍ ପିସ୍ କରିଥିବି, ଯେମିତି ଦ୍ୱିତୀୟ ଥର ପାଇଁ ସେ ଜନ୍ମ ନେବାକୁ ଭୟ କରିବ।
साली मेरे मालिक को फूकेगा तू? डर मत, डर मत मेरे दिल की रानी, डर मत। मैं तेरे को मारूंगा नहीं, मैं तेरे को रानी बना के रखूंगा। तू मेरा रानी बनूंगा, मैं तेरा राजा। हम दोनों का शादी होगा, बैंड बाजा बाजेगा, बारात आएगा। आजा आजा मेरे दिल की रानी, आजा।
ଗୋଟେ ହିନ୍ଦୁ ନାରୀର ସରଳ ନିରୀହ ରୂପ ଦେଖିଛୁ, ହେଲେ ତା ଦୁର୍ଗା ରୂପ ତ କାଳୀ ରୂପ ତ ଦେଖିନୁ। ଯେତେବେଳେ ଗୋଟେ ହିନ୍ଦୁ ନାରୀ ଉପରେ ଅତ୍ୟାଚାର ବଢ଼ିଯାଏ, ମା ଦୁର୍ଗା ତା ଭିତରେ ପ୍ରବେଶ କରନ୍ତି ଆଉ ଦୁର୍ଗାଙ୍କ ରୂପରେ ସେ କେବଳ ବିନାଶ କରେ, ବିନାଶ।
अरे वाह, तू दुर्गा बनेगी, काली बनेगी, बन बन, जो बनना है बन, काली बन, आदि माता बन, दुर्गा बन, जो बनना है बन। मैं मेरा बारातियों को बुलाती हूँ। ओ मेरे बारातियों, आ जाओ, आ जाओ मेरे बारातियों, आ जाओ। देखा, देखा मेरे दिल की रानी, मेरा बारातियों को देखा। आजा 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 मेरे दिल की रानी, आजा। रहीम पठान को मार दी, मार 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 मार, मुझे अच्छा लगी। मारा।
ଆସ ଆସ, ମତେ ବାବା ଆସ। କେବଳ ହିନ୍ଦୁ ଝିଅମାନଙ୍କ ଟିକେ ଦୁର୍ବଳତା ପାଇଁ ତମେ ସେମାନଙ୍କୁ ପ୍ରେମରେ ଫସାଇ ତାଙ୍କ ଲାଇଫଟାକୁ ବର୍ବାଦ କରିଦଉଛ। ମୁଁ ତମ ଭଉଣୀମାନଙ୍କୁ ଏତିକି କହିବି, ନିଜକୁ କଠୋର କରିଦିଅ, ଏତେ କଠୋର କରିଦିଅ ଯେ ଏଭଳି ପାପୀମାନେ ତମମାନଙ୍କ ପାଖକୁ ଆସିବା ପାଇଁ ଡରିବେ, ଡରିବେ ସମସ୍ତେ।
ସାବାସ ଚୁଟକି, ସାବାସ। ତମର ସାହସ ପାଇଁ ଏ ବାସ୍ତବ ତମକୁ ସାଲ୍ୟୁଟ କରୁଛି।
ଆପଣ କୁଆଡ଼େ ଆସିଛନ୍ତି?
ଆଜି ପ୍ରେମିକର ହୃଦୟ ନେଇ ଆସିନି କି ରୋମାନ୍ସ କରିବାକୁ ଆସିନି, ଆସିଛି ଗୋଟେ ସାମ୍ବାଦିକର କର୍ତ୍ତବ୍ୟ କରିବା ପାଇଁ। ହୁଏତ ଏମିତି ଦୃଶ୍ୟ ଦେଖିବାକୁ ମିଳିନପାରେ। ତମର ସବୁ ମୁମେଣ୍ଟ ମୋ ମୋବାଇଲରେ ମୁଁ ସୁଟ୍ କରିସାରିଛି। ତମେ ଦେଖ ଚୁଟକି, ଏଇ କେଇ ମିନିଟର ଭିଡ଼ିଓ ସାରା ଦେଶରେ ଝଡ଼ ସୃଷ୍ଟି କରିବ। ଓକେ, ପୁଣି କେବେ ଦେଖା ହବ, ବାଏ।
ଶୁଣନ୍ତୁ, ମତେ ଗୋଟେ ସାହାଯ୍ୟ କରିପାରିବେ?
Why not? କୁହ।
ଆଜି ସିନା ସେମାନଙ୍କ କବଳରୁ ବଞ୍ଚିଗଲି, ହେଲେ କାଲି କ'ଣ କରିବି?
ଆରେ, ଏଥିରେ ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି?
ଆପଣଙ୍କର ଟିକିଏ ସାହାରା ଦରକାର। ଆପଣଙ୍କର ଟିକିଏ ସାହାରା ପାଇଲେ ମୁଁ ଆଉ କିଛି ଦିନ ବଞ୍ଚିଯିବି, ତା ନହେଲେ ଏମାନେ ମୋତେ କେତେବେଳେ ମାରିଦେବେ।
କିନ୍ତୁ ତମେ ମୋ ବିଷୟରେ ନ ଜାଣି ନ ବୁଝି ମୋ ପାଖରୁ ସାହାରା ଆଶା କରୁଛ।
ବାସ୍ତବ ବାବୁ, ବାଟୋଇଟିଏ କ'ଣ ଗଛକୁ ପଚାରିବା ତା ଜଳରେ ଆଶ୍ରୟ ନିଏ?
କିନ୍ତୁ ଚନ୍ଦନ ଗଛରେ ନାଗ ରହେ।
ସାପ ବାଟୋଇକୁ ଦଂଶନ କଲେ ଗଛର ପାପ ହବ।
ଆରେ, ଏଥିରେ ବାଟୋଇର ଦୋଷ ରହିଲା କୋଉଠି? ବରଂ ବାଟୋଇଟା ଗଛର ଛାଇକୁ ଆଶ୍ରୟ କରିବାଟା ବହୁତ ବଡ଼ ଭୁଲ।
ବାସ୍ତବ ବାବୁ, ଯୋଉ ଗଛ ମୂଳେ ବାଟୋଇ ଆଶ୍ରୟ ନିଏ ସେ ଗଛରେ କେବେ ସାପ ରୁହେନି, ଆଉ ଯୋଉ ଗଛରେ କାଳ ସର୍ପ ବାସ କରେ ସେ ଗଛ ମୂଳେ କେବେ ବାଟୋଇ ଆଶ୍ରୟ ନିଏନି।
ଠିକ ଅଛି, କୁହ, ମୋ ପାଖରୁ କି ସାହାଯ୍ୟ ଚାହୁଁଛ ତମେ?
ମୁଁ ଆପଣଙ୍କ ପାଖରେ ରହିବି।
ମାନେ?
ମାନେ ତାହେଲେ ଶୁଣନ୍ତୁ, କେବଳ ସେ ସମ୍ବିତ ଜଗଦେବ ଆରେଷ୍ଟ ନ ହେବା ଯାଏଁ ମୁଁ ଆପଣଙ୍କ ପାଖରେ ରହିବି।
ଠିକ ଅଛି, ତମେ ମୋ ପାଖରେ ରହିପାରିବ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ମୋ ବାପା ହିନ୍ଦୁ, ମୋ ମା ମୁସଲମାନ। ତମେ ଗୋଟେ ଅନମ୍ୟାରିଡ୍ ଝିଅ ଭାବରେ ମୋ ଘରେ ତମେ ଦିନେ 2 ଦିନ ରହିପାରିବ, କିନ୍ତୁ ବେଶୀ ଦିନ ନୁହଁ। କାରଣ ସମସ୍ତେ ମୋତେ ପ୍ରଶ୍ନ ପଚାରିବେ କି ତମେ କିଏ, ତମ ପରିଚୟ କ'ଣ, ମୋ ଘରେ ତମେ କାହିଁକି ଅଛ। ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି?
ତାମାନେ ମୋତେ କ'ଣ ଟିକେ ଆଶ୍ରୟ ମିଳିବନି?
ମିଳିବ, ଦିନେ ନୁହେଁ, ତମେ ଚାହିଁଲେ ସାରା ଦିନ ମୋ ଘରେ ରହିପାରିବ, କିନ୍ତୁ
କିନ୍ତୁ ପୁଣି କ'ଣ?
ତମେ ସିନ୍ଦୁର ପିନ୍ଧିଲେ ଗୀତା ପଢ଼ିବ, ଆଉ ଖାଲି ମଥା ରହିଲେ ନମାଜ ପଢ଼ିବ। କୁହ, କ'ଣ କରିବ ତମେ? ଆରେ କୁହ, କ'ଣ କରିବ ତମେ?
ମାନେ ବାସ୍ତବ ବାବୁ, ମୁଁ
ତମେ ମତେ ମ୍ୟାରେଜ କରିପାରିବ?
ନା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ହେଇପାରିବନି।
କେବଳ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ସିନ୍ଦୁର ପିନ୍ଧି ଗୀତା ପଢ଼ିଲେ ସମସ୍ତେ କହିବେ ତମେ ମୋ ସ୍ତ୍ରୀ, ଆଉ ଖାଲି ମଥାରେ ନମାଜ ପଢ଼ିଲେ ମୁଁ କହିବି ମୁଁ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି। କୁହ, ବଞ୍ଚିବା ପାଇଁ ତମ ପାଖରେ ଏଇ ହେଉଛି ଏକମାତ୍ର ବାଟ। କ'ଣ କରିବ ତମେ? ସିନ୍ଦୁର ପିନ୍ଧିବ ନା ଖାଲି ମଥା ରହିବ? ନମାଜ ପଢ଼ିବ ନା ଗୀତା ପଢ଼ିବ? ଖାଲି ମଥା ରହିବ ନା ସିନ୍ଦୁର ପିନ୍ଧିବ? କୁହ, କ'ଣ କରିବ ତମେ? ନିଷ୍ପତ୍ତି ହାତରେ।
ମୁଁ ଗୀତା ପଢ଼ିବି, ସିନ୍ଦୁର ପିନ୍ଧିବି, ଆଉ ଆପଣଙ୍କ ସ୍ତ୍ରୀ ହେଇ ରହିବି।
ଓକେ, ଆସ।
କିଛି କଥା କହିଦିଏ ଆଖି, ଲୁହ ସବୁ ଗଲା ପରେ ଶୁଖି। ଆଉ କିଛି କଥା କହିବାକୁ ଓଠ ତ ଯାଏ ଅଟକି। କିଛି କଥା କହିଦିଏ ଆଖି, ଲୁହ ସବୁ ଗଲା ପରେ ଶୁଖି। ଆଉ କିଛି କଥା କହିବାକୁ ଓଠ ତ ଯାଏ ଅଟକି। କିଛି କଥା ଥରେ କହିଦେଲା ପରେ, କିଛି କଥା ଥରେ କହିଦେଲା ପରେ, କହିବାକୁ କଥା କହିବାକୁ କଥା କହିବାକୁ କଥା ରହିଲା ବାକି। କହିବାକୁ।